ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଆପଣ ଜାଣିଥିବେ, କାଲି ମୁଁ ଆସିଥିଲି ଦଶା କାର୍ଯ୍ୟ ପାଇଁ ଭାଉଜଙ୍କର। ତ ଆଜି ହେଉଛି 11 ଭୋଜି କିଭଳିଆ କରାଯାଏ ଗାଁରେ, ତ ମୁଁ ଟୋଟାଲ୍ ଦେଖେଇବି ଆପଣଙ୍କୁ। ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଗାଁରେ କେମିତି ଭୋଜି ସବୁ କରାଯାଏ। ମୋ ଭିଡ଼ିଓ ଟୋଟାଲ୍ ଆପଣଙ୍କୁ ଦେଖେଇଛି। ଚାଲନ୍ତୁ ଯିବା ଭିଡ଼ିଓକୁ। ବେଶୀ ସମୟ ନୁହଁ, 2 ମିନିଟ୍ 3 ମିନିଟ୍ ଭିଡ଼ିଓଟି ମୁଁ ବନେଇଛି। ତ ଆପଣ ଦେଖନ୍ତୁ ଗାଁରେ କେମିତି ଭୋଜି କରୁଛନ୍ତି, ଦେଖେଇଛି ମୁଁ। ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଗାଁ ମାନଙ୍କରେ ପ୍ରଥମେ କ'ଣ କରିବେ ନା, ଆଳୁ କଟାଯିବ। ପ୍ରଥମେ ଯାହା ବି ପରିବାପତ୍ର ଯାହା ଥିବ ପ୍ରଥମେ ଫାଷ୍ଟ କଟାଯିବ। ଦେଖନ୍ତୁ, ତାପରେ ଯାହା ବି ମସଲା ସବୁ ଥାଏ, ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ। ଯାହା ବି ଅଦା ରସୁଣ ଯାହା ବି ଥାଏ, ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରାଇକି ରଖାଯାଏ ଗୋଟେ ଜାଗାରେ। ଦେଖନ୍ତୁ, ଚୁଙ୍ଗୁଡ଼ିକି ଅଧା ଭଜା ହେଇକି ରଖାଯାଏ ଦେଖନ୍ତୁ କଡ଼େଇରେ। ତାପରେ ସେପଟେ ପୁଣି ପିଆଜ ପକେଇକି ଘଣ୍ଟା ହେଉଛି। ଦେଖନ୍ତୁ, ଲାଗିଛି ଚୁଲି ଲାଗିଛି। ଗାଁ ମାନଙ୍କର ଟପ୍ ଦେଖନ୍ତୁ। ଆଉ ଏପଟେ ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ଆଉ ପିଆଜ ବି କଟା ହେଇକି ରଖା ହେଇଛି। ଦେଖନ୍ତୁ, ତରକାରୀ ପାଇଁ ଟପ୍ରେ କେମିତି ପିଆଜକୁ କଷିଆ ଯାଉଛି। ଦେଖନ୍ତୁ ଆପଣମାନେ, କେତେ ବଡ଼ ଟପ୍ ଦେଖନ୍ତୁ, ଚୁଲି ଏଡ଼େ ଏଡ଼େ କରିବାକୁ ପଡ଼ୁଛି। ଆଉ ଏପଟେ ଆଉ ଗୋଟେ ବି ତରକାରୀ ପାଇଁ ମସଲା କଷିଆ ହେଉଛି। ଦେଖନ୍ତୁ, ଚୁଲିରେ କେମିତି ରୋଷେଇ କରାହେଉଛି। ପୁରା ଗାଁରେ ପୁରା ରୋଷେଇ କରନ୍ତି ଚୁଲିରେ। ଦେଖନ୍ତୁ, କେଡ଼େ କେଡ଼େ ଟପ୍ ବସିଛି, ଆଉ କେମିତି କେତେ କେତେ କାଠ ବି ଲାଗିଛି। ଦେଖନ୍ତୁ, ଜଣେ ଏଠି ନ ରହିଲେ ପୁରା ଟପ୍ରେ ନହେଲେ ମସଲା ଲାଗିଯାଏ। ଦେଖନ୍ତୁ କେମିତି, ଦେଖନ୍ତୁ ଆଳୁ ଯେତେକ ସବୁ କଟା ହେଇଥାଏ ତାକୁ ପୁରା ଭଲ ଭାବରେ ଧୁଆ ହୁଏ। ଦେଖନ୍ତୁ, ଗାଁ ଗହଳିରେ କେମିତି କ୍ଷୀରା ତିଆରି ହେଉଛି, ମାନେ କ୍ଷୀରକୁ କାଠ ଚୁଲିରେ ବସେଇକି କ୍ଷୀରା ତିଆରି କରନ୍ତି। ଦେଖନ୍ତୁ, ଇଏ ହେଉଛି ମାଛକୁ, ଆଉ ସେଥିରେ ଚୁଙ୍ଗୁଡ଼ି ଦେଖିଥିଲି, ଇଏ ମାଛ ତ ଦୁଇଟା ତରକାରୀ ହେଉଛି। ଦେଖନ୍ତୁ, ଗ୍ରୀନ୍ ପରିବା ପଡ଼ି ସାରିଲା ପରେ ଦେଖନ୍ତୁ ଆଳୁ ଟୋଟାଲ୍ ପଡ଼ୁଛି। ଆପଣ ଦେଖିପାରିବେ ତରକାରୀରେ ଆଳୁ ପଡ଼ୁଛି, ଏମିତି ଢଳାଯାଏ ଟପ୍ରେ। ତାପରେ ଏଇଭଳିଆ ଚଲାଯାଏ। ଦେଖନ୍ତୁ, ପୁରା ଟପ୍ରେ ପୁରା, ନହେଲେ ମସଲା ସବୁ ଲାଗିଯିବ। ଗାଁ ମାନଙ୍କରେ ଏମିତି ହିଁ ଭୋଜି ତିଆରି କରନ୍ତି, ଆଉ ଏଇଭଳିଆ ହିଁ ଭୋଜି ତିଆରି କରିକି ସମସ୍ତେ ଗାଁଟା ହିଁ ଖାଆନ୍ତି। ଆଉ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା, ଆଉ ଦୁଇଟା ତରକାରୀ ପୁରା ଓକେ ହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।